ଦଇତାପତିଙ୍କ ମାଡ଼ରେ ଡାକ୍ତର ଘାଇଲା। ପୁରୀ ମେଡିକାଲରେ ଜଣେ କର୍ତ୍ତବ୍ୟରତ ଡାକ୍ତରଙ୍କୁ ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଗତକାଲି ରାତିରେ ନିଜ ନାତୁଣୀକୁ ନେଇ ପୁରୀ ମେଡିକାଲ ଯାଇଥିଲେ ପ୍ରେମାନନ୍ଦ। ଚିକିତ୍ସା ପାଇଁ ନେଇଥିବା ବେଳେ ଡ୍ୟୁଟିରେ ଥିବା ଡାକ୍ତର କ୍ଷୀରୋଦ ଚନ୍ଦ୍ର ପାଲ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କହି ଆଡମିସନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିପାଇଁ ଏକ ଆଉଟଡୋର ଟିକେଟ୍ କରିବା ପାଇଁ କହିଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ପ୍ରେମାନନ୍ଦ ଆଉ ସମ୍ପୃକ୍ତ ଡାକ୍ତରଙ୍କୁ ସିଡିଏମ୍ଓଙ୍କ ନମ୍ବର ମାଗିଥିଲେ। ଡାକ୍ତର ମନା କରିବାରୁ ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଡାକ୍ତର ଜଣକ। ଏନେଇ ସେ କୁମ୍ଭାରପଡ଼ା ଥାନାରେ ଏତଲା ବି ଦେଇଛନ୍ତି। ଏହାକୁ ନେଇ ଆଜି ଡାକ୍ତର ସଂଘ ଏକ ବୈଠକ କରିବା ପାଇଁ ନିଷ୍ପତ୍ତି ନେଇଛି। ଆହତ ଡାକ୍ତରଙ୍କ ଏତଲା କ୍ରମେ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ କୁମ୍ଭାରପଡ଼ା ଥାନା ପୁଲିସ ଥାନାକୁ ଆଣି ପଚରାଉଚରା କରିଛି। ସେପଟେ ପ୍ରେମାନନ୍ଦଙ୍କ ପକ୍ଷରୁ ମଧ୍ୟ ଡାକ୍ତରଙ୍କ ବିରୋଧରେ ଥାନାରେ ପାଲଟା ଅଭିଯୋଗ କରାଯାଇଛି। ପୁରୀ ମେଡିକାଲରେ ଜଣେ କର୍ତ୍ତବ୍ୟରତ ଡାକ୍ତରଙ୍କୁ ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଗତକାଲି ରାତିରେ ନିଜ ନାତୁଣୀକୁ ନେଇ ପୁରୀ ମେଡିକାଲ ଯାଇଥିଲେ ପ୍ରେମାନନ୍ଦ। ଚିକିତ୍ସା ପାଇଁ ନେଇଥିବା ବେଳେ ଡ୍ୟୁଟିରେ ଥିବା ଡାକ୍ତର କ୍ଷୀରୋଦ ଚନ୍ଦ୍ର ପାଲ କହିଥିଲେ ଯେ ନାତୁଣୀର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ଏକ ଟିକେଟ୍ କରନ୍ତୁ, ଆଉଟଡୋର ଟିକେଟ୍ କରନ୍ତୁ ଏବଂ ତାକୁ ଆଡମିସନ କରିବା ପାଇଁ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ପ୍ରେମାନନ୍ଦ ଆଉ ଡାକ୍ତରଙ୍କୁ ମାଗିଥିଲେ ସିଡିଏମ୍ଓଙ୍କ ନମ୍ବର। ଡାକ୍ତର ସିଡିଏମ୍ଓଙ୍କ ନମ୍ବର ନ ଦେବାରୁ ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଏବଂ ଡାକ୍ତର ଜଣକ ସ୍ପଷ୍ଟ ଭାବରେ ଦେଖାଉଛନ୍ତି ଯେ ତାଙ୍କର ଆଖି ରେ କେମିତି ମାଡ଼ ହୋଇଛି ଏବଂ ମୁଣ୍ଡ ବା କପାଳ କେମିତି ଫୁଲି ଯାଇଛି ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ମାଡ଼ରେ। ଏନେଇ ସେ କୁମ୍ଭାରପଡ଼ା ଥାନାରେ ଏକ ମାମଲା ରୁଜୁ କରିଛନ୍ତି, ଏତଲା ଦେଇଛନ୍ତି। ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ପୁଲିସ ଡାକି ପଚରାଉଚରା କରୁଛି। ହେଲେ ପ୍ରେମାନନ୍ଦଙ୍କ ପକ୍ଷରୁ ଡାକ୍ତରଙ୍କ ବିରୋଧରେ ମଧ୍ୟ ଏକ ପାଲଟା ଅଭିଯୋଗ କରାଯାଇଛି। ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ବିରୋଧରେ ଆସିଛି ଏ ଗୁରୁତର ଅଭିଯୋଗ, ସଙ୍ଗୀନ ଅଭିଯୋଗ ଏବଂ ଡାକ୍ତରଙ୍କ ଉପରକୁ ସେ ହାତ ଉଠାଇଛନ୍ତି, ଡାକ୍ତରଙ୍କୁ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏବଂ ମାଡ଼ରେ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ତାଙ୍କର ଆଖି ଲାଲ ପଡ଼ିଯାଇଛି, କପାଳରେ ମଧ୍ୟ ମାଡ଼ ହୋଇଛି ଏବଂ ଏନେ ଡାକ୍ତରମାନେ ଏକାଠି ହୋଇଛନ୍ତି, ଡାକ୍ତର ସଂଘ।
ପାଖାପାଖି 10:30ରୁ 10:45 ଭିତରେ ସେ ପ୍ରେମା ଦାସ ମହାପାତ୍ର ଏବଂ ଆହୁରି 10-12 ଜଣ ଲୋକ ଗୋଟେ ଛୋଟ ପିଲାକୁ ନେଇକି ଆସିଲେ ଏବଂ କହିଲେ ଯେ ଏଟାକୁ ପିଲାକୁ ଝାଡ଼ା ବାନ୍ତି ହେଉଛି। ସେଠି ଆଉଟଡୋର ଟିକେଟ୍ ନେଇକି ଆସିଥିଲେ। ମୁଁ କହିଲି ଝାଡ଼ା ବାନ୍ତି ହେଉଛି, ପିଲା ସିରିୟସ୍ ହେଇଗଲାଣି, ଛୋଟ ପିଲା, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଆଡମିସନ ଟିକେଟଟେ ନେଇ ଆସ, ଭିତରେ ଭର୍ତ୍ତି କରିଦେବା, ସାଲାଇନ୍ ଦେବା, ଭଲ ହେଇଯିବ। ତ ସେ କହିଲେ ସିଡିଏମ୍ଙ୍କ ନମ୍ବରଟା ଦିଅନ୍ତୁ। ମୁଁ ସିଡିଏମ୍ ନମ୍ବର ଆପଣ କ'ଣ କରିବେ, ଆପଣ ଆଗେ ଆଡମିସନ ଟିକେଟଟା ଆଣନ୍ତୁ। ସିଡିଏମ୍ ନମ୍ବର କାହିଁକି ଦେବେନି? ମୁଁ ସିଡିଏମ୍ ନମ୍ବର ସେମିତି ମୋ ପାଖରେ ନାହିଁ, ସିଡିଏମ୍ ନମ୍ବର ସେମିତି ଦେଇ ହେବନି, ଆପଣ ଆଗେ ଆଡମିସନ ଟିକେଟଟା ଆଣନ୍ତୁ। ସେତିକିରେ ସେ ଭାଷା ଖରାପ କରିକି ବିଧା ବାଡ଼େଇଲେ। ସେ ଯୋଉ ଆମର ଯୋଉ ଷ୍ଟୁଲ, ଯୋଉ ପେସେଣ୍ଟ ବସିବା ପାଇଁ ଯୋଉ ଲୁହା ଷ୍ଟୁଲ, ସେଥିରେ ବାଡ଼େଇଲେ।
ଯଦି ସେ ଭୁଲ କଲା କି ବ୍ୟବହାର ଖରାପ ଦେଲା, ତାର ପ୍ରପର ଫୋରମରେ ଆପଣ ତାକୁ ତା ବିଷୟରେ ଅଭିଯୋଗ କରିବାକୁ ଅଛନ୍ତି, ସିଡିଏମ୍ ଅଛି, ମୁଁ ଅଛି, ଏଡିଏମ୍ ମେଡିକାଲ ଅଛୁ, ଅଭିଯୋଗ କରିପାରିଥାନ୍ତେ। କିନ୍ତୁ ସେ ନ କରିକିରି ଇମିଡିଏଟ ଯଦି ତାଙ୍କ ଉପରେ ଆଟାକ୍ ହୁଏ ଡକ୍ଟରଙ୍କ ଉପରେ, ତେଣୁ ଭବିଷ୍ୟତରେ ଡାକ୍ତରମାନେ ଡ୍ୟୁଟି କରିବାକୁ ଡରିବେ, ଯାହାଫଳରେ ଲୋକମାନେ ସଫର ହେବେ।
ମୁଁ କଲେକ୍ଟରଙ୍କ ସାଙ୍ଗରେ ଏସ୍ପିଙ୍କ ସାଙ୍ଗରେ କଥା ହେଇସାରିଲିଣି। ସେ କହିଲେ ଏଫଆଇଆର ଦିଅନ୍ତୁ, ଆମେ ଯାହା କାର୍ଯ୍ୟ କରିବା କଥା କରିବୁ।
ଆଜି 10:45 ବେଳେ ପ୍ରେମା ଦାସ ମହାପାତ୍ର, ଯିଏ ଆମର ଦଇତାପତି ନିଜର ସେକ୍ରେଟାରୀ ଅଛନ୍ତି, ତାଙ୍କ ନାତିର ଦେହ ଖରାପ ଥିଲା, ଝାଡ଼ା ହେଉଥିଲା, ସକାଳେ ଝାଡ଼ା ହେଇଥିଲା ଏବଂ ସେ E24 hospital ନେଇଥିଲେ ଇଞ୍ଜେକ୍ସନ ଦେବା ପାଇଁ। ପରବର୍ତ୍ତୀ ରାତି 9:30 ବେଳକୁ ଯେତେବେଳେ ଅଧିକା ହେଇଛି, ସେ ଆଣିକି ଆସିଛନ୍ତି ଡାକ୍ତରଖାନାକୁ, ଆମର ଡିଏଚଏଚ୍ ପୁରୀକି। ଡକ୍ଟର ପାଲ ସେତେବେଳେ ଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଇକିରି ଯେ ପୁଅର ଏମିତି ଦେହ ଖରାପ ବୋଲି କହିଲା ପରେ ସିଏ ସିଡିଏମ୍ଙ୍କ ନମ୍ବର ମାଗିଛନ୍ତି ଏବଂ ସେ ସମୟରେ ଯୁକ୍ତିତର୍କ ଟିକେ ହେଇଛି। ଯୁକ୍ତିତର୍କ ହେଲା ପରେ ଉଭୟ ଆସଲ୍ଟ ଏବଂ କାଉଣ୍ଟର ଆସଲ୍ଟ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଗ ଦେଇଛନ୍ତି ଫୋନ୍ ଲାଇନରେ। ସୀମାଞ୍ଚଳ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଡାକ୍ତରଙ୍କୁ ମାଡ଼ ମାରିବା ଏବଂ ଡାକ୍ତର ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କର ଆଖି ନାଲି ପଡ଼ିବା, ମୁଣ୍ଡ ଫୁଲିଯିବା, ଏକଥା ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ପ୍ରେମାନନ୍ଦ ଦାସ ମହାପାତ୍ର ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଡାକ୍ତରଙ୍କ ବିରୋଧରେ। ମାମଲା ସଙ୍ଗୀନ ହେବା ପାଇଁ ଯାଉଛି, ଗୋଟିଏ ପଟେ ଡାକ୍ତର, ଗୋଟିଏ ପଟେ ଦଇତାପତି।
ସୀମାଞ୍ଚଳ, ଶୁଣିପାରୁଛନ୍ତି?
ସଦର ଚିକିତ୍ସାଳୟ ପରିସରରେ ଏବଂ ଯେତେବେଳେ ପ୍ରେମାନନ୍ଦ ଦାସ ମହାପାତ୍ର ତାଙ୍କ ନାତୁଣୀକୁ ନେଇକି ଯାଇଥିଲେ ଚିକିତ୍ସା ପାଇଁ, ସେଥିରେ ଚିକିତ୍ସା ଅବହେଳା ହୋଇଥିଲା ବୋଲି ସେ ଅଭିଯୋଗ କରିଥିଲେ ଏବଂ ସେହି ସମୟରେ ପ୍ରେମାନନ୍ଦ ଦାସ ମହାପାତ୍ର ଉତ୍କ୍ଷିପ୍ତ ହୋଇ ଡକ୍ଟରଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ସେଥିରେ ଆସବାବପତ୍ର ମଧ୍ୟ ଏକ ପ୍ରକାର ଫିଙ୍ଗା ଫୋପଡ଼ା କରାଯାଇଥିଲା। ଏହାକୁ ନେଇ ମଧ୍ୟ କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଛି ଏବଂ ଡାକ୍ତରମାନଙ୍କ ପକ୍ଷରୁ ମଧ୍ୟ ଏକ ଏତଲା ଦିଆଯାଇଛି। ଉଭୟଙ୍କ ପକ୍ଷରୁ ଏତଲା କୁମ୍ଭାରପଡ଼ା ଥାନା ଗ୍ରହଣ କରିଛି ଏବଂ ସମସ୍ତ କାର୍ଯ୍ୟ। ଅନ୍ୟପଟେ ଆଜି ପୁରୀ ସଦର ଚିକିତ୍ସାଳୟରେ ଡାକ୍ତରମାନଙ୍କର ଏକ ବୈଠକ ଡକାଯାଇଛି, ସିଡିଏମ୍ ଡାକିଛନ୍ତି ଏବଂ ବୈଠକରେ କଣ ନିଷ୍ପତ୍ତି ନିଆଯିବ ସେ ନେଇ ସମସ୍ତ ନଜର ରହିଛି। ଅନ୍ୟପଟେ କୁମ୍ଭାରପଡ଼ା ଥାନା କି ତଦନ୍ତ ନେଉଛି ସେ ନେଇ ସମସ୍ତଙ୍କର ଏକ ପ୍ରକାର ନଜର ରହିଛି। ସଂଗ୍ରାମ।
ତ ଡାକ୍ତର ସଂଘ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି, ଏଥିରେ କ'ଣ ନିଷ୍ପତ୍ତି ନିଆଯିବ ଯେ ଡାକ୍ତରମାନେ କେମିତି ସୁରକ୍ଷିତ ରହିବେ, କାର୍ଯ୍ୟ କଲାବେଳେ ତାଙ୍କ ଉପରେ କୌଣସି ଲୋକ ଆକ୍ରମଣ କରିବେନି, ଏ ସମ୍ପର୍କରେ ସ୍ପଷ୍ଟ କରିବେ ନା ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଆପଣେଇ ପାରନ୍ତି ଡାକ୍ତରମାନେ, କ'ଣ ରହିଛି ସୂଚନା?
ନିଶ୍ଚିତ ପକ୍ଷେ ଯେହେତୁ ଗତକାଲି ରାତିରେ ଡାକ୍ତରଙ୍କ ଉପରୁ ଗୁରୁତର ଆକ୍ରମଣ ହେଇଛି ଏବଂ ଯୋଉ ପ୍ରେମାନନ୍ଦ ଦାସ ଗୁରୁତର ଆକ୍ରମଣ କରିଛନ୍ତି, ମୁଁ ଏହାକୁ ନେଇ ମଧ୍ୟ ଡାକ୍ତରମାନେ ଆଜି ମିଳିତ ଭାବେ ଏକ ବୈଠକ ଡାକୁଛନ୍ତି। ଅନ୍ୟପଟେ କହିବା, ଶ୍ରୀମନ୍ଦିରରେ ମଧ୍ୟ ଦଇତାପତି ମାନଙ୍କର ସେବା ବର୍ତ୍ତମାନ ଚାଲିଛି, ଗୁରୁତର ଗୁପ୍ତନୀତି ସେବା ଚାଲିଛି। ସେମାନେ ମଧ୍ୟ ଆଜି ଏକ ବୈଠକ ଡାକିବାର ଯୋଜନା ରହିଛି। ଯେହେତୁ ଏତେ ବଡ ଘଟଣା ଘଟି ଯାଇଛି, ହେଲେ ଉଭୟ ଗୋଷ୍ଠୀ ପକ୍ଷରୁ କଣ କରାଯିବ ସେ ନେଇ ଅପେକ୍ଷା ସମୟକୁ ଅପେକ୍ଷା କରାଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ନେଇ କଣ ପଦକ୍ଷେପ ନେଉଛି କିମ୍ବା ଏଇ ଘଟଣାର ହସ୍ତକ୍ଷେପ କରୁଛି ନା ନାହିଁ ସେ ନେଇ ମଧ୍ୟ ସମସ୍ତେ ନଜର ରଖିଛନ୍ତି।
ପ୍ରେମାନନ୍ଦ ଦାସ ମହାପାତ୍ର କ'ଣ ଅଭିଯୋଗ କରିଛନ୍ତି ଥାନାରେ ଡାକ୍ତରଙ୍କ ବିରୋଧରେ?
ନିହାତି ପକ୍ଷେ ଯାହା ପ୍ରେମାନନ୍ଦ ଦାସ ମହାପାତ୍ର ଅଭିଯୋଗ କରିଛି ଯେ ଯେତେବେଳେ ସେ ଡାକ୍ତରଖାନାରେ ପହଞ୍ଚନ୍ତି, ସ୍ୱାସ୍ଥ୍ୟ ସେବା ତାଙ୍କର ବିପର୍ଯ୍ୟସ୍ତ ହେଇଛି ଏବଂ ଡାକ୍ତର ତାଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ସେବା ଯୋଗାଇ ଦେଇନାହାନ୍ତି ତାଙ୍କର ଅଭିଯୋଗ କରିବା କଥା ଏବଂ ଆଶାଧୀନ ମନ୍ତବ୍ୟ ମଧ୍ୟ ବ୍ୟବହାର କରିଛନ୍ତି ବୋଲି ଯାହା ପ୍ରେମାନନ୍ଦ ଦାସ ମହାପାତ୍ର କହିବା କଥା। ତେବେ ଆଜିର ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ସେପଟେ ପୁରୀ ସଦର ଚିକିତ୍ସାଳୟରେ ଡାକ୍ତରମାନଙ୍କ ବୈଠକ, ଏପଟେ ଦଇତାପତି ମାନଙ୍କର ବୈଠକ। ଏ ଘଟଣାକୁ ନେଇ ଏହି ଘଟଣା କି ମୋଡ଼ ନେଉଛି ତାହାକୁ ନେଇ ସମସ୍ତ ନଜର ରହିଛି। ସଂଗ୍ରାମ।
ଘଟଣା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେବ ଏବଂ ଡାକ୍ତରଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବର୍ତ୍ତମାନ? ତାଙ୍କର ଆଖି ଖୁବ୍ ଜୋରରେ ମାଡ଼ ହେଇଥିବା, ଆଘାତପ୍ରାପ୍ତ ହେଇଥିବା, ମୁଣ୍ଡ କପାଳ ଫୁଲି ଯାଇଥିବା ଏସବୁ ଚିତ୍ର ଦେଖିବା ପାଇଁ ମିଳୁଛି। ଡାକ୍ତରଙ୍କର ଚିକିତ୍ସା କରାଯାଉଛି କି?
ହଁ, ନିହାତି ଅଛି। ଗତକାଲି ରାତ୍ର ସମୟରେ ଡାକ୍ତର ତାଙ୍କର ଚିକିତ୍ସା କରାଯାଇଥିଲା ଡାକ୍ତରଙ୍କୁ। ବର୍ତ୍ତମାନ ଡାକ୍ତର ମଧ୍ୟ ପୁରୀ ସଦର ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଯେହେତୁ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି ଏବଂ ଆଖିରେ ମଧ୍ୟ ଆଘାତ ଲାଗିଛି। ଆଉ ତେବେ ଏଇ ଯୋଉ ଆଘାତ, ଗଭୀର ଆଘାତ ଲାଗିଛି, ତାକୁ ନେଇ ମଧ୍ୟ ସମସ୍ତେ ମର୍ମାହତ ହୋଇଛନ୍ତି। ଡାକ୍ତର ସବୁ ଡାକ୍ତର ସଂଘ ମଧ୍ୟ ମର୍ମାହତ ହୋଇଛନ୍ତି। ତେବେ ଆଜିର ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଏବଂ ଦଇତାପତି ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା କାହା ପ୍ରତି ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସମସ୍ତଙ୍କ ନଜର ରହିଛି ସେଇ ଗୋଟେ ଘଟଣାକୁ।
ଯେତେବେଳେ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର ଆକ୍ରମଣ କରିଥିଲେ ଡାକ୍ତରଙ୍କୁ, ଡାକ୍ତର ବି ପ୍ରତି ଆକ୍ରମଣ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି କି?
ନିହାତି, ପ୍ରେମାନନ୍ଦ ଦାସଙ୍କ ଯାହା କହିବା କଥା, ଯେତେବେଳେ ସେ ତାଙ୍କ ନାତୁଣୀକୁ ନେଇ ମେଡିକାଲରେ ଯାଇଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଯେତେବେଳେ ବିଗିଡି ଯାଇଛି ଏବଂ ଡାକ୍ତର ମଧ୍ୟ ସ୍ୱାସ୍ଥ୍ୟ ଯୋଗେଇ ଦେଇନାହାନ୍ତି, ସ୍ୱାସ୍ଥ୍ୟ ତାଙ୍କର କହିବା କଥା ଡାକ୍ତର ସ୍ୱାସ୍ଥ୍ୟ ଯୋଗେଇ ଦେଇନାହାନ୍ତି ଏବଂ ଏହି ସମୟରେ ସେ ଉତ୍କ୍ଷିପ୍ତ ହେଇଛନ୍ତି। ଯଦି ଛୋଟ ଛୁଆଟିଏ ଉତ୍କ୍ଷିପ୍ତ ହେଇଯାଇଛନ୍ତି, ପ୍ରେମାନନ୍ଦ ଦାସ ମହାପାତ୍ର ଉତ୍କ୍ଷିପ୍ତ ହୋଇ ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି। ସେହି ସମୟରେ ମଧ୍ୟ ପାଲଟା ଆକ୍ରମଣ କରିଥିବାର ଅଭିଯୋଗ କରୁଛନ୍ତି। ପ୍ରେମାନନ୍ଦ ଦାସ ମଧ୍ୟ ପାଲଟା ଆକ୍ରମଣ କରିବା ଅଭିଯୋଗ କରୁଛନ୍ତି। ତେବେ ଯାହା ଆଜି ସିସିଟିଭି ଫୁଟେଜ ବୟାନ କରିବ, ଯୋଉ ମେଡିକାଲରେ ସିସିଟିଭି ଫୁଟେଜ ଲାଗିଛି ତାକୁ ମଧ୍ୟ ଆଜି ତଦନ୍ତ କରିବେ, ସିଡିଏମ ତଦନ୍ତ କରିବେ। ଏବଂ ଏପଟେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ଯେହେତୁ ଦଇତାପତି ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବେ ଶ୍ରୀମନ୍ଦିରରେ, ତେବେ ସେବାରେ କଣ ବ୍ୟାଘାତ ସୃଷ୍ଟି କରିପାରେ କି କଣ କରିବେ, ଏ ନେଇ ମଧ୍ୟ ସମସ୍ତେ ଆଲୋଚନା କରିବେ।
ତ ଗୋଟିଏ ପଟେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି ତାଙ୍କ ଦାବି ନ ଶୁଣିଲେ, ତାଙ୍କ କଥା ନ ଶୁଣିଲେ, ସେମାନଙ୍କୁ ନ୍ୟାୟ ନ ମିଳିଲେ। ଅନ୍ୟପଟେ ଦଇତାପତି କାମ ବନ୍ଦ କଥା କହିପାରନ୍ତି ବା ସେବା ବନ୍ଦ କଥା କହିପାରନ୍ତି। ତ ଏକ ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ, ଏହାକୁ ପ୍ରଶାସନ କେମିତି ହ୍ୟାଣ୍ଡେଲ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ତ କ'ଣ କହିଛନ୍ତି ସିଡିଏମ୍ଓ ଏ ପ୍ରସଙ୍ଗରେ, ଅଧିକା ସ୍ପଷ୍ଟ କ'ଣ କରିଛନ୍ତି, କେମିତି ନ୍ୟାୟ ଦିଆଯିବ?
ଏ ନେଇ ସିଡିଏମ୍ କୌଣସି ମୁହଁ ଖୋଲି ନାହାନ୍ତି ସଂଗ୍ରାମ। ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ, କାଲି ମଧ୍ୟରାତ୍ରି ଏଭଳି ଘଟଣା ଘଟିଛି, ଜଘନ୍ୟ ଘଟଣା କାଲି ମଧ୍ୟରାତ୍ରି ଘଟିଯାଇଛି, ଏ ନେଇ ସିଡିଏମ୍ ମଧ୍ୟ ହସ୍ତକ୍ଷେପ କଲେ। ତେବେ ଯୋଉ ବୈଠକ ଡକାଯାଇଛି, ଯାହା ସୂଚନା ମିଳିଛି ବୈଠକ ଡକାଯାଇଛି, ବୈଠକ ନିଶ୍ଚିତ ଭାବେ ସିଡିଏମ୍ ଉପସ୍ଥିତ ରହିବେ ଏବଂ ଘଟଣାକୁ ତଦନ୍ତ କରି ଯାଞ୍ଚ କରାଯିବ। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ, କିଏ ପ୍ରଥମେ ଆକ୍ରମଣ କରିଛି ଏବଂ ପ୍ରତି ଆକ୍ରମଣ ଡାକ୍ତର କରିଛନ୍ତି ନା ନାହିଁ, ଏ ସମସ୍ତ ତଥ୍ୟକୁ ଆଧାର କରି ଆଜି ବୈଠକ କରାଯାଉଛି। ଏବଂ ସବୁଠାରୁ ବଡ କଥା ହେଲା ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁଛି ନା ନାହିଁ ସମସ୍ୟା ରହିଛି। ସେପଟେ ଯେହେତୁ ଦଇତାପତି ନିଯୋଗ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ କରୁଛି ନା ନାହିଁ ଏ ନେଇ ମଧ୍ୟ ସମସ୍ୟା ନଜର।
ପ୍ରତ୍ୟକ୍ଷଦର୍ଶୀ କ'ଣ କହିଛନ୍ତି ସୀମାଞ୍ଚଳ? ପ୍ରତ୍ୟକ୍ଷଦର୍ଶୀ ଆଉ କିଏ ଥିଲେ କି, ସେମାନେ କ'ଣ କହିଛନ୍ତି? ସୀମାଞ୍ଚଳ, ପ୍ରତ୍ୟକ୍ଷଦର୍ଶୀ କ'ଣ କହିଛନ୍ତି?
ପ୍ରତ୍ୟେକ ଦୋଷୀ କାଲି ଯାହା ଆମେ ସେମାନଙ୍କର ଯାହା ଇଏ କରୁଥିଲୁ, କୌଣସି କ୍ୟାମେରା ସାମ୍ନାକୁ ଆସିବାକୁ ନା ମନା କରିଦେଇଛନ୍ତି। ଅନ୍ୟପଟେ ଯାହା ସେମାନଙ୍କୁ ଆମେ ପରୋକ୍ଷ ଭାବେ ଯାହା ସେମାନଙ୍କୁ ପଚାରୁଥିଲେ ଯେ ପ୍ରେମାନନ୍ଦ ଦାସ ମହାପାତ୍ର ଦୋଷୀ ଅଛନ୍ତି, ଯେହେତୁ ସେ ପ୍ରଥମେ ଯେତେବେଳେ ଆସନ୍ତି ସ୍ୱାସ୍ଥ୍ୟ ତାଙ୍କ ନାତୁଣୀ ନେଇ ମେଡିକାଲ ଆସନ୍ତି ଏବଂ ସ୍ୱାସ୍ଥ୍ୟ ସେବା ତୁରନ୍ତ କରିବା ପାଇଁ ସେ ଡାକ୍ତରଙ୍କୁ କହିଛନ୍ତି, ଡାକ୍ତର କିଛି ସମୟ ଅପେକ୍ଷା କରିବାକୁ କହିଛନ୍ତି। ଏ ସମୟ ସେ ଉତ୍କ୍ଷିପ୍ତ ହେଇ ଡାକ୍ତରଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ସହିତ ଯୋଉ ସହଯୋଗୀ ଯାଇଥିଲେ, ପ୍ରେମାନନ୍ଦ ଦାସ ମହାପାତ୍ର ସହଯୋଗୀ ଯାଇଥିଲେ, ସେମାନେ ମଧ୍ୟ ଟେବୁଲ ଚେୟାର ଭାଙ୍ଗିଥିବା ମଧ୍ୟ ଅଭିଯୋଗ ହୋଇଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।